କରୋନା ପାଇଁ ସବୁଆଡ଼େ ଲକଡାଉନ ହେବା ଫଳରେ ଯାନବାହନ ସାଙ୍ଗକୁ ଜନସାଧାରଣମାନେ ଯାତାୟାତ ବନ୍ଦ କରାଦେଇଥିବା ସମୟରେ ଗାଁ ଗହଳିକୁ ଯାଇ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତନ ଫର୍ମ କର୍ମକର୍ତ୍ତାମାନେ ଭ୍ରାମ୍ୟମାଣ ରକ୍ତଦାନ ଗାଡ଼ି ଧରି ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେହି ଗ୍ରାମରେ ଗାଡ଼ି ରହି ଗାଡ଼ି ଭିତରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ଜଣାପଡ଼ିଛି। ଆଜି ବୈପାରିଗୁଡ଼ା ସ୍ଥିତ ଟାଙ୍ଗିଣୀଗୁଡ଼ାର ଚକାଡୋଳା ଏଚ୍ପି ଗ୍ୟାସ୍ ପରିସରରେ ଗ୍ୟାସ୍ ବିତରକ ସଂସ୍ଥା ଓ ଟାଙ୍ଗିଣୀଗୁଡ଼ା ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ 50 ୟୁନିଟ୍ ରକ୍ତ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତନର ଫର୍ମ ସଭାପତି ଜି ସଞ୍ଜୀବ କୁମାର, ସମ୍ପାଦକ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାଜେଶ ଯାଦବ, ଡାକ୍ତର ଉମାଶଙ୍କର ପ୍ରସାଦ ପାତ୍ର, ଶେଖ ଇଭାନଙ୍କ ସହ ପରିଚାଳନା କମିଟିର ମେହେନ ବାଇଗରଗି, ସ୍ୱଦୀପ ଦାସ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।